ନମସ୍କାର, ମୁଁ ଚିନ୍ମୟ କୁମାର ଦାସ ଆପଣଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆଜି ଆମେ ଷ୍ଟାର୍ଟ କରିବା ଟାଲିରେ କେମିତି ଆମେ GST activation କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ GST ଉପରେ କିଛି ଧାରଣା ପାଇଥିଲେ। ତ ଆଜି ଆମେ କେମିତି ଟାଲିରେ GST activate କରିକି ଆମେ କମ୍ପାନୀ କ୍ରିଏଟ୍ କରିବା, ଆଜି ଆମେ ଦେଖିବା। ତ ଫାଷ୍ଟ ଆମେ ଆମ ଟାଲିକୁ ଓପେନ୍ କରିନେବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୋ ପାଖରେ କୌଣସି ବି କମ୍ପାନୀ ନାଁ ନାହିଁ। ତ ଡାଇରେକ୍ଟ ସେ ଲିଷ୍ଟ ଅଫ୍ କମ୍ପାନିଜକୁ ମୋତେ ନେଇ ଆସୁଛି ଆଉ ଲିଷ୍ଟ ଅଫ୍ କମ୍ପାନିଜରେ କ୍ରିଏଟ୍ କମ୍ପାନୀରେ ମୁଁ ଏଣ୍ଟର ପ୍ରେସ୍ କରିକି ମୁଁ ଗୋଟେ ନୂଆ କମ୍ପାନୀ କ୍ରିଏସନ୍ କରିବି। ତ କମ୍ପାନୀ ନାଁ ମୁଁ କ'ଣ ଦେବି? ମୁଁ ଦେଇଦେଉଛି ମୁଁ Chinmay private limited. Chinmay private limited ହେଉଛି ମୋ କମ୍ପାନୀ ନାଁ। ଚେଷ୍ଟା କରିବେ ଆପଣ ଯେଉଁ କମ୍ପାନୀ କ୍ରିଏଟ୍ କରୁଛନ୍ତି ସେଠି ଆପଣଙ୍କର ସମସ୍ତ ପ୍ରକାର କମ୍ପାନୀର ଥିବା ଡିଟେଲ୍ସ ଭରିବା ପାଇଁ। ଯେପରିକି ଏଠି ମେଲିଂ ନେମ୍ରେ ମୋ ନାଁ ପକାଇଲି, ଆଡ୍ରେସ୍ରେ ମୋ କମ୍ପାନୀର ନାଁ ଦେବି, ମୁଁ ଦେଇପାରିବି ଜୟଦେବ ବିହାର ବ୍ଲକ୍ N1, ତାପରେ ବ୍ଲକ୍ N1। ଯଦି ଆପଣ ଜାଗା ଫିଲ୍ଅପ୍ ହେଲା, ଆପଣ ଏଣ୍ଟର କି ପ୍ରେସ୍ କରିବେ, ପୁଣି ତଳକୁ ଆସିବେ, ବର୍ତ୍ତମାନ ଲେଖିବେ ଭୁବନେଶ୍ୱର, ଏଣ୍ଟର, ଖୋର୍ଦ୍ଧା। ତ ତଳକୁ ତଳ ଲେଖିବା ପାଇଁ ହାରାହାରି 10ଟା ଖଣ୍ଡେ ଷ୍ଟେପ୍ ଅଛି, ଆପଣ ଆରାମସେ ଫିଲ୍ଅପ୍ କରିପାରିବେ। ତାପରେ ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଆସୁଛି ଆମର ଷ୍ଟେଟ୍। ତ ବହୁତ ସମୟରେ ପିଲା କ'ଣ କରନ୍ତି, ଯେତେବେଳେ କମ୍ପାନୀ କ୍ରିଏସନ୍ କରନ୍ତି ସେଇ ଟାଇମ୍ରେ ସେ ଷ୍ଟେଟ୍ ଆଉ କଣ୍ଟ୍ରି ନାଁକୁ ଛାଡ଼ି ଦିଅନ୍ତି। ତ ଯଦି ଆପଣ ଷ୍ଟେଟ୍ ନାଁ ଆଉ କଣ୍ଟ୍ରି ନାଁ ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ହିସାବ ପତ୍ର ହେବ, ଯେତେବେଳେ ଆପଣ IGST, CGST, SGST ହିସାବ କରୁଛନ୍ତି, ସେତେବେଳେ ଆପଣଙ୍କର କାଲକୁଲେସନ୍ ବା ଟ୍ୟାକ୍ସ ଆପଣଙ୍କୁ ଭୁଲଭାଲ ଦେଖେଇବ। ସଦାବେଳେ ଷ୍ଟେଟ୍ ନାଁ ଆଉ କଣ୍ଟ୍ରି ନାଁ ଠିକ୍ଠାକ୍ ପକାଉଥିବେ। ଯେପରିକି ମୋ ଷ୍ଟେଟ୍ ନାଁ ହେଉଛି ଓଡ଼ିଶା, ମୁଁ ତ ଓ ପ୍ରେସ୍ କଲି, ଏପଟେ ମୋ ସାଇଟ୍ରେ ଲିଷ୍ଟ ଅଫ୍ ଷ୍ଟେଟ୍ରେ ଓଡ଼ିଶା ପଳେଇ ଆସିବ। ମୁଁ ଏଣ୍ଟର ମାରି କ୍ଲିକ୍ କରିବି। ପୁଣି କଣ୍ଟ୍ରି ତ ଅଟୋମେଟିକାଲି ଇଣ୍ଡିଆ ରଖୁଛି। ପିନ୍କୋଡ଼୍ ପକାଇଦେବି ମୁଁ 751013, ଏଣ୍ଟର। ତ GSTରେ ପିନ୍କୋଡ଼୍ ଗୋଟେ ମଧ୍ୟ ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ, ଯାହାକୁ ଆପଣ କେବେ ମିସ୍ କରିବେନି। ତ ଟେଲିଫୋନ୍ ନମ୍ବର ଆପଣ ପକାଇବେ, ଯଦି ଆପଣଙ୍କର ନାହିଁ ଏଣ୍ଟର ମାରି ସ୍କିପ୍ କରିବେ। ତାପରେ ଫୋନ୍ ନମ୍ବର ଦେବେ, ଫୋନ୍ ନମ୍ବର ପକାଇବେ, ଆପଣ କମ୍ପାନୀର ଫୋନ୍ ନମ୍ବର ଯାହା ଥାଉ ପକାଇବେ, ଏଣ୍ଟର। ଫ୍ୟାକ୍ସ ତ ନାହିଁ, ଏଣ୍ଟର ମାରିବେ। ଇମେଲ୍ ଆପଣ ମଧ୍ୟ କହି ଲେଖିପାରିବେ ଆପଣ କମ୍ପାନୀର, ମୁଁ ଲେଖୁଛି ମୋ କମ୍ପାନୀର। ଏଣ୍ଟର। ତ ଏଣ୍ଟର ମାରି ତଳକୁ ଆସିଲେ ୱେବସାଇଟ୍, ତ ଆପଣ ୱେବସାଇଟ୍ ବି ଆପଣ ଦେଇପାରିବେ ଯଦି ଆପଣଙ୍କର ଅଛି, ମୁଁ ଦେଇପାରିବି www.skilltimewithchinmay.com ଦେଇପାରିବି, ମଧ୍ୟ ମୁଁ ଦେଇଦେଲି ମଧ୍ୟ। ଏଣ୍ଟର କି ସ୍ପେସ୍ କରିବେ, ଆସିଲା financial year begins from.
Financial year beginning from ଅର୍ଥ ହେଉଛି କେବେ ଆମର ଆର୍ଥିକ ବର୍ଷ ଆରମ୍ଭ ହେଉଛି। ତ ଏଠି ଆମର ଷ୍ଟାର୍ଟିଂ ଡେଟ୍ ପଡ଼ିବ, ଯେପରିକି ଏବେ କେବେ ଆରମ୍ଭ ହେଉଛି ଆମର ଏପ୍ରିଲ 1 24ରୁ।
ତ ଆମେ ଏଠି କ'ଣ ପୁଟ୍ କରିବା,
ଏଣ୍ଟର ମାରିବା। ବୁକ୍ସ ବିଗିନିଂ ଫ୍ରମ୍, ଇଏ ଅର୍ଥ ହେଉଛି କାମ କେବେ ଆରମ୍ଭ ହେଉଛି। କମ୍ପାନୀର ତ ଆକାଉଣ୍ଟିଂ ଇୟର ପଡ଼ିଗଲା 1/4/2024, କିନ୍ତୁ କାମ କେବେ ଆରମ୍ଭ ହେଲା? ଧରନ୍ତୁ ଆପଣଙ୍କର ଆକାଉଣ୍ଟିଂ ଇୟର ଷ୍ଟାର୍ଟିଂ ସିନା 1/4/24, କାମ ଧର ଆପଣଙ୍କର 1 ଜୁନରେ ହେଉଛି କିମ୍ବା 1 ମେରେ,
ସେ କ୍ଷେତ୍ରରେ ଆପଣ ଏଠି
1 ମେ କିମ୍ବା
ଷ୍ଟାର୍ଟିଂ ଡେଟ୍ର ଆପଣ ଏଠି କ'ଣ ଡେଟ୍ଟା ଦେଇପାରିବେ। ତ ଆପଣ ଦୁଇ ଜଣ ବି ଯଦି ଡେଟ୍ ଯଦି ଆପଣ ସେମ୍ ରଖୁଛନ୍ତି, କିଛି ଭୁଲ ବି ହେବ ନାହିଁ। ତ ଏକୁ ଆମେ ଏଣ୍ଟର ମାରି ସେଭ୍ କରିନେବା। ଏଣ୍ଟର, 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 ଆକ୍ସେପ୍ଟ, ତାପରେ ଏଣ୍ଟର। ଏକୁ ସେଭ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଠି ଆଉ ଗୋଟେ ପେଜ୍ ଓପେନ୍ ହେଇଗଲା, ଯେଉଁଠି ଆମର କିଛି ଆଡ଼ିସନାଲ୍ ଫିଚର୍ସ ଆମକୁ ଶୋ କରୁଛି। ଆମେ ସବୁ ଫିଚର୍ସ ଉପରେ ଡିସ୍କସନ୍ କରିବା। ଯେହେତୁ ଟାଲି ଆମର ଫୁଲ୍ କ୍ଲାସ୍ ରହିବ, ସବୁର ଫିଚର୍ସ ଯେଉଁ ଅଛି, ଆମର ଅପସନ୍ ଅଛି, ତାପରେ ଆମେ ଡିସ୍କସନ୍ କରିବା। ଯଦି ଆଜି ଆମେ GST ପଢ଼ୁଛେ, ତ ଆମେ ବେସିକାଲି ଫୋକସ୍ଟା ରହିବ କାମରେ GST ଉପରେ। ତାହେଲେ ଚେଷ୍ଟା କରିବେ, ଏଇ ଯେତେବେଳେ ଏଇ ପେଜ୍ଟି ଓପେନ୍ ହେଉଛି କମ୍ପାନୀ କ୍ରିଏସନ୍ ପରେ, ସଦାବେଳେ ଏଇ ଦୁଇଟା ଯେଉଁ ଫିଚର୍ ଅଛି, ଶୋ ମୋର୍ ଫିଚର୍ ୟେସ୍ ରହିବ ଆଉ ଶୋ ଅଲ୍ ଫିଚର୍ ୟେସ୍ ରହିବ, ଯାହାଦ୍ୱାରା ଆପଣ ସବୁ ଅପସନ୍କୁ ଦେଖିପାରିବେ। ଯଦି ଆପଣ ଏକୁ ନୋ କରୁଛନ୍ତି, ତାହେଲେ ଏଠି କୌଣସି ପ୍ରକାର ଅପସନ୍ ଆପଣଙ୍କୁ ଦେଖେଇବ ନାହିଁ, କେବଳ ଦୁଇ ଚାରିଟା ଯାହା ଆପଣଙ୍କୁ ଦେଖେଇବ। ଏଠି ଆପଣ ୟେସ୍ କରିଛନ୍ତି, ତାହେଲେ ଏଠି ଆପଣଙ୍କୁ ସବୁ ଅପସନ୍ ଶୋ କରିବ। ବୁଝିପାରିଲେ? ତ ଯେହେତୁ ଆମେ GST activate କରିବା, ମୁଁ ଏଣ୍ଟର ମାରି ଆସିବି କେଉଁଠିକି? Enable goods and service tax GST ସେଠିକୁ ଆସିବି। ଏଠି ୟେସ୍ କରି ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଏଠି ମୋର GST details ଭରିବା ପାଇଁ ଗୋଟେ ଫର୍ମଟେ ଆସିବ, ଯେଉଁଠି ବିଭିନ୍ନ ପ୍ରକାର ମୋତେ କ'ଣ ଅପସନ୍ ଦେଇଛି, ଯାହାକୁ ମୁଁ ଅପସନ୍ ସାହାଯ୍ୟରେ ମୁଁ ଫିଲ୍ଅପ୍ କରିବି। ତ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ଏଇଟା କାହାର ଆମେ ପୁଟ୍ କରିବୁ। ବନ୍ଧୁମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣ ନିଜ କମ୍ପାନୀ କ୍ରିଏଟ୍ କରୁଛନ୍ତି, ତାହେଲେ ଯଦି ସେଟିଂ ହେବ GST details, ସେତେବେଳେ ସେଇଟା ଆପଣ ନିଜ କମ୍ପାନୀରେ ହେବ। ତ ନିଜ କମ୍ପାନୀରେ ଥିବା GST ଡାଟାକୁ ଏଠି ଆପଣ ଫିଲ୍ଅପ୍ କରିବେ। GST certificate ଆପଣ ଥିବ, ସାର୍ଟିଫିକେଟ୍ ଦେଖି ମଧ୍ୟ ଆପଣ ଏଠି ଏଣ୍ଟ୍ରି କରିପାରିବେ। ଯେପରିକି ଷ୍ଟେଟ୍ କ'ଣ? ଓଡ଼ିଶା ଆମର। ତ ଓଡ଼ିଶା ଠିକ୍ ଅଛି, ଏଣ୍ଟର କି ପ୍ରେସ୍ କରିବା। ଆଇଲା ରେଜିଷ୍ଟ୍ରେସନ୍ ଟାଇପ୍। ତ ଏଠି କ'ଣ ରେଗୁଲାର ଆଉ କମ୍ପୋଜିସନ୍। ଦେଖନ୍ତୁ, ରେଗୁଲାର କ'ଣ, କମ୍ପୋଜିସନ୍ କ'ଣ? ତ ରେଗୁଲାର ଆମେ କ'ଣ କାହାକୁ କହିବା? ଯଦି ଆପଣଙ୍କର କମ୍ପାନୀର ଟର୍ଣ୍ଣଓଭର ବାର୍ଷିକ 1.5 କୋଟିରୁ ଉର୍ଦ୍ଧ୍ୱ, ତାହେଲେ ଆପଣ ଏଠି ରେଗୁଲାର ନେଇପାରିବେ। ଯଦି ଆପଣ ବାର୍ଷିକ ଟର୍ଣ୍ଣଓଭର 1.5 କୋଟିରୁ କମ୍, ତାହେଲେ ଆପଣ କ'ଣ କମ୍ପୋଜିସନ୍ ଅଣ୍ଡରରେ ଆପଣ ନେଇପାରିବେ। ବୁଝିପାରିଲେ? ତ ଟର୍ଣ୍ଣଓଭର ଅର୍ଥ ହେଉଛି, ଟର୍ଣ୍ଣଓଭର ଅର୍ଥ ମାନେ ଯେତିକି ଏମାଉଣ୍ଟର ଆମେ ବିକା କିଣା କରୁଛେ। ଭାବି ନିଅନ୍ତୁ, ଯଦି ମୁଁ ମାସକୁ ଲକ୍ଷ ଟଙ୍କା କିଣୁଛି, ଲକ୍ଷ ଟଙ୍କା ବିକ୍ରି କରୁଛି, ତ ମାସକୁ ମୋର କେତେ ହେଇଗଲା ଟର୍ଣ୍ଣଓଭର? 2 ଲାକ୍ସ। ସେୟା କହୁଛି, ଯଦି ତୁମର ଟର୍ଣ୍ଣଓଭର ବର୍ଷକୁ 1.5 କୋଟିରୁ ଉର୍ଦ୍ଧ୍ୱ, ଏଇଠି ଆପଣ ରେଗୁଲାର ନେବେ। ଯଦି ଆପଣ 1.5 କୋଟିରୁ କମ୍, ଏଠି ଆପଣ କମ୍ପୋଜିସନ୍ ନେବେ। ତ ସମସ୍ତେ ପ୍ରାୟତଃ ରେଗୁଲାର ନିଅନ୍ତି, ଆମେ ରେଗୁଲାର ନେବା। ଆସେସ୍ ଅଫ୍ ଅଦର ଟେରିଟୋରି, ଯେଉଁ ଓଡ଼ିଶା ଷ୍ଟେଟ୍ ଆପଣ ଦେଇଛନ୍ତି, ସେଟା ଗୋଟେ ଟେରିଟୋରି ନା ଗୋଟେ ଷ୍ଟେଟ୍? ସେ ବସି ଆପଣଙ୍କୁ ପଚାରୁଛି, ଆପଣ କ'ଣ ଲେଖିବେ? No, it is a state. Enter. GST applicable from, କେବେଠୁ ଆପ୍ଲାଇ ହେଲା GST ଆପଣଙ୍କ କମ୍ପାନୀରେ? ସେ କହୁଛି ଯେବେଠୁ ଆମର ଆକାଉଣ୍ଟ ଷ୍ଟାର୍ଟ ହେଲା, କମ୍ପାନୀ ଆମର ଷ୍ଟାର୍ଟ ହେଲା, କେତେ ହେଲା? 1/4/2024ରେ। ଏଣ୍ଟର ମାରିବା। GSTIN number, ତ ଏଠି ଆପଣ ନିଜ କମ୍ପାନୀର GSTIN ନମ୍ବରଟା ଏଠି ପୁଟ୍ କରିଦେବେ। ଯଦି ମୋ ପାଖରେ କିଛି ରେଗୁଲାର GST number ନାହିଁ, ମୁଁ ଗୋଟେ ମାନୁଆଲି ପକାଇ ଦେଉଛି ରାଣ୍ଡମଲି କିଛି ଗୋଟେ। ତା ଫିଗରଟା 21। 21 ଅର୍ଥ ହେଉଛି ଆମ ଷ୍ଟେଟ୍ କୋଡ଼୍। ସବୁ ଷ୍ଟେଟ୍କୁ ମିଳିଥାଏ କୋଡ଼୍। ତ ଓଡ଼ିଶାର ଷ୍ଟେଟ୍ କୋଡ଼୍ କେତେ ଅଛି? 21। 5 ଆଲଫା ମାନେ ପାଞ୍ଚଟା ଆଲଫାବେଟ୍, ଚାରିଟା ନମ୍ବର ରହିବ, ଗୋଟେ ଆଲଫାବେଟ୍। ଏହା ହେଉଛି ପ୍ୟାନ୍ ନମ୍ବର, କମ୍ପାନୀର ପ୍ୟାନ୍ ନମ୍ବର। ତାପରେ 1 ନ୍ୟୁମରିକ୍, ଦେନ୍ ଗୋଟେ ଆଲଫା। ଓକେ, ଆପଣ ମନେ ଥିବେ, ଫାଷ୍ଟ ହେଉଛି GSTର ଷ୍ଟେଟ୍ କୋଡ଼୍, ତାପରେ ଯେଉଁ 5 alpha 4 numeric 1 alpha ହେଉଛି ଆପଣଙ୍କର କମ୍ପାନୀର ପ୍ୟାନ୍ ନମ୍ବର କିମ୍ବା ପ୍ରୋପ୍ରାଇଟର ପ୍ୟାନ୍ ନମ୍ବର ହେଇଥାଏ। ତାପରେ ଗୋଟେ ନମ୍ବର ରହିବ। ତାପରେ କ'ଣ ଜେଡ଼୍, ଲାଷ୍ଟକୁ ଆପଣଙ୍କର ଆଲଫାବେଟ୍ ହେଇପାରେ କିମ୍ବା ନ୍ୟୁମରିକ୍ ବି ହେଇପାରେ। ତ ସମୁଦାୟ ମିଶିଗଲେ ଆପଣଙ୍କର କ'ଣ ହେଇଯିବ ଏଇଟା GSTIN number. Enter ମାରିବେ। ଦେଖନ୍ତୁ, ଯେହେତୁ GST ମୁଁ ମାନେ ରାଣ୍ଡମଲି ପକେଇଛି, ସେ ଲେଖୁଛି କ'ଣ GST UIN is invalid, ମାନେ ଏ ଭ୍ୟାଲିଡ଼ ନୁହେଁ। ତ ଏଇଟା ଯେହେତୁ ମୁଁ ରାଣ୍ଡମଲି ପକେଇଛି, ତ ଏଇଟା ଭୁଲ ବି ଆସିଲେ ଆସିବ, କିନ୍ତୁ ଆପଣ ଯଦି ରେଗୁଲାର ପକେଇବେ ତ ଏଇଠି ଆପଣ ଅଟୋମେଟିକ୍ ନେଇଯିବ। ତ ପିଲାମାନଙ୍କର ଡାଉଟ୍ ଥାଏ, GSTINର ଅର୍ଥ କ'ଣ, UINର ଅର୍ଥ କ'ଣ? ତ ବର୍ତ୍ତମାନ ଆପଣ ଖାତାରେ ବି ଲେଖିପାରିବେ, GSTINର ଅର୍ଥ ହେଉଛି Good Service Tax Identification Number, ଆଉ UIN ଅର୍ଥ ହେଉଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର। ହେଲା କି? ଆପଣ ଏଣ୍ଟର ମାରିବେ, ଆଇଲା periodicity of GSTR 1, periodicity of GSTR 1। ତ ବନ୍ଧୁ, GSTR ଅର୍ଥ GST return, ମାନେ GSTଟା ମାନେ ଯେତେବେଳେ ଆପଣ ଟ୍ୟାକ୍ସ ଯେଉଁ ଭରୁଛନ୍ତି ତାର ଫର୍ମାଟ୍, GST ଯେଉଁ ଟ୍ୟାକ୍ସ ଆମେ କଲେକ୍ସନ୍ କରୁଛେ, ଆମେ ପ୍ରିଭିୟସ୍ ଭିଡ଼ିଓ ଡିସ୍କସନ୍ କରିଛେ କେଉଁଟା GST ଉପରେ। ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓଟା, ଯାଇ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣ ଏଇ ଭିଡ଼ିଓ ଆପଣଙ୍କୁ ବୁଝା ପଡ଼ିବ। ତ GSTR ମାନେ GST return, 1 ଅର୍ଥ କ'ଣ? ସେଲ୍। ୟା ଅର୍ଥ ଯେତେକ ସେଲ୍ ବିଲ୍ ଯାହା ଆମେ ସେଲ୍ କରୁଛେ, ତାହା କେତେବେଳେ ଆପଣ ଫାଇଲିଂ କରିବେ, କେତେବେଳେ ଆପଣ ଗଭର୍ଣ୍ଣମେଣ୍ଟକୁ ଜଣେଇବେ, ମନ୍ଥଲି ନା କ୍ୱାର୍ଟରଲି? କାହିଁକିନା ଆପଣ ଚାହିଁଲେ ମନ୍ଥଲି ବି କରିପାରିବେ ଆଉ କ୍ୱାର୍ଟରଲି ବି କରିପାରିବେ। ବେଶୀ ଆମେ ମନ୍ଥଲି ନେବା। Select alter GST rate details. ବନ୍ଧୁମାନେ, ଏଇଠି କିଛି ପିଲା ୟେସ୍ କରିଦିଅନ୍ତି। ତ ବନ୍ଧୁମାନେ, ଯଦି ଆପଣ ମଲ୍ଟିପୁଲ୍ GST ରେଟ୍ରେ କାମ କରୁଛନ୍ତି, ତ ଆପଣଙ୍କୁ କହିବାକୁ ପଡ଼ିବ ମଲ୍ଟିପୁଲ୍ GST କ'ଣ? ମଲ୍ଟିପୁଲ୍ GST rate ଅର୍ଥ ହେଉଛି ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ଟ୍ୟାକ୍ସ ରେଟ୍ର ଜିନିଷପତ୍ର ଅଛି। ଭାବି ନିଅନ୍ତୁ ଆପଣ ସାର୍ଟ ରଖିଲେ, ଚପଲ ରଖିଲେ, ମେଡ଼ିସିନ ରଖିଲେ। ଭାବି ନିଅନ୍ତୁ ସାର୍ଟ ଲାଗିଲା 5%, ଚପଲ ଲାଗିଲା 18, ମେଡ଼ିସିନ ଲାଗିଲା 12। ତ ଆପଣଙ୍କ ପାଖରେ ତିନିଟା ଟ୍ୟାକ୍ସ ରେଟ୍ ରହିଲା, ମାନେ ଏକରୁ ଅଧିକ ଟ୍ୟାକ୍ସ ରେଟ୍ର ଜିନିଷ ଆପଣଙ୍କର ରହିଲା। ତ ଏଠି ଆପଣ ଆସିବ କ'ଣ? ମଲ୍ଟିପୁଲ୍ GST rate ବା ଟ୍ୟାକ୍ସ ରେଟ୍। ତ ଏଇ କ୍ଷେତ୍ରରେ ଆପଣ ଏଟାକୁ ନୋ ରଖିବେ। ଏଟା ସବୁ ଏଣ୍ଟ୍ରି ଆମେ କରିବା, ବାକି ତକ ଏଣ୍ଟର କରିନେବେ। ଇ we bill applicable. ତ ବନ୍ଧୁମାନେ, ଆଗରୁ ଥିଲା we bill, ଏବେ ହେଇଗଲା କ'ଣ? ଇ we bill. ଆପଣମାନେ ଆଗରୁ ଦେଖୁଥିବେ, ଯେତେବେଳେ ଆପଣ ଟୋଲ୍ ପ୍ଲାଜା ଆଗରେ ବହୁତ ସାରା ସଂଖ୍ୟାର ଗାଡ଼ି ଯେଉଁମାନେ ବାହାରୁ ଏଣ୍ଟ୍ରି କରୁଥିବେ, ଲାଇନ୍ ଥୁଆଇଥିବେ। ହଁ, ଗୋଟେ ପୋଲିସ ବାଲା ଆପଣ ତାକୁ ଚେକିଂ କରୁଥିବ। ବନ୍ଧୁମାନେ, ସେ ଚେକିଂ କରେ ଯେ ଚାଲାଣ, ଯେ ସେଇ ଜିନିଷରେ ଯେଉଁ ଗାଡ଼ି ଜିନିଷ, ସେ ଯେଉଁ ଗାଡ଼ିରେ ଯେଉଁ ଜିନିଷ ଆସିଛି, ସେ ଚାଲାଣରେ ଇନକ୍ଲୁଡ଼ ଅଛି ନା ନାହିଁ। ଇଏ ସେହିପରି ଗୋଟେ ଇ we bill. ସେ କହିବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କଲା, ଯଦି କୌଣସି କମ୍ପାନୀ 50,000ରୁ ବା 50,000 ଟଙ୍କାର ଜିନିଷ ବିକ୍ରି କରୁଛି କୌଣସି କଷ୍ଟମରକୁ, ଜିନିଷ ଯଦି ପଠଉଛି, ତାହେଲେ ସିଏ ଗୋଟେ ଇ we ବିଲ୍ଟେ କରିବ, ଯେଉଁଥିରେ ସେ କମ୍ପାନୀର ନାଁ, ଯେଉଁ କମ୍ପାନୀକି ବିକ୍ରି ହେଉଛି ବା ଏବଂ ଯେଉଁ କମ୍ପାନୀ ବିକ୍ରି କରୁଛି ତା ନାଁ ରହିବ, ସେ ଆଇଟମ୍ର ନାଁ ରହିବ, ଆଇଟମ୍ର ଟ୍ୟାକ୍ସ ରେଟ୍ ରହିବ, ଆଇଟମ୍ର କେତେ ଟ୍ୟାକ୍ସ ଲାଗୁଛି ରହିବ, ଆଉ ଆଇଟମ୍ ଉପରେ କେତେ ଟ୍ୟାକ୍ସ ଲାଗିଛି ସେଇଟା ବି ରହିବ। କେଉଁ ଲରି ନେଇଗଲା ବା କେଉଁ ଗାଡ଼ି ନେଇ ଯାଉଛି ସେ ଗାଡ଼ି ନମ୍ବର ରହିବ, ଡ୍ରାଇଭର ନାଁ ରହିବ, ଡିଷ୍ଟାନ୍ସ କେତେ କଭର କଲା ସେଇଟା ବି ରହିବ। ତ ସବୁ ଡିଟେଲ୍ସ ସେଇ we ବିଲ୍ରେ ଭରାଯିବ, ଯାହାକି ଆପଣଙ୍କୁ GST apply କଲାବେଳେ ସେଇ we ବିଲ୍ର ୟୁଜର୍ ID password ମିଳିଯାଇଥାଏ। ତାପରେ ୟେସ୍ କରିବେ, ଏଣ୍ଟର ମାରିବା। ଆପ୍ଲିକେବୁଲ୍ ଫ୍ରମ୍ କେବେଠୁ ଆପ୍ଲାଏ ହେଲା? ଅବଭିୟସଲି 1/4/24ରୁ, ମାନେ ଆକାଉଣ୍ଟିଂ ପିରିୟଡ଼ ଫାଷ୍ଟରୁ। ଥ୍ରେସୋଲ୍ଡ ଲିମିଟ୍ ଇନକ୍ଲୁଡ୍ସ, କେଉଁ ଲିମିଟ୍ ଉପରେ ଆମେ ହିସାବ କରୁଛେ? ଇନଭଏସ୍ ଭ୍ୟାଲ୍ୟୁ ଉପରେ। ଥ୍ରେସୋଲ୍ଡ ଲିମିଟ୍, କେତେ ଲିମିଟ୍ କ୍ରସ୍ କଲେ ହେବ? ମୁଁ ଆପଣଙ୍କୁ କହିଲି 50,000। ଏଣ୍ଟର ମାରିବେ। ଆପ୍ଲିକେବଲ୍ ଫର୍ ଇଣ୍ଟ୍ରାଷ୍ଟେଟ୍। ଇଣ୍ଟ୍ରାଷ୍ଟେଟ୍ର ଅର୍ଥ ହେଉଛି କ'ଣ? ଷ୍ଟେଟ୍ ଭିତରେ।
ଯଦି ଆପଣ ଷ୍ଟେଟ୍ ଭିତରେ କାରବାର କରୁଛନ୍ତି, ତାହେଲେ ଆପଣ କ'ଣ କୁହାଯିବ? ଇଣ୍ଟ୍ରାଷ୍ଟେଟ୍। ମାନେ ଯେଉଁ ଧରନ୍ତୁ ମୁଁ ଓଡ଼ିଶା ଷ୍ଟେଟ୍ରେ ମୋ ଦୋକାନ ଅଛି, ମୁଁ ଓଡ଼ିଶା ଷ୍ଟେଟ୍ରେ ହିଁ ବିକୁଛି, ତ ମୋର ସେଇଟା କ'ଣ କୁହାଯିବ? ଇଣ୍ଟ୍ରାଷ୍ଟେଟ୍। ଯଦି ଆପଣ ଦୋକାନ ଓଡ଼ିଶାରେ ଅଛି କିନ୍ତୁ ବିକ୍ରି ହେଉଛି ଆପଣ ଆନ୍ଧ୍ରରେ, ସେଟା ଷ୍ଟେଟ୍ ବାହାରେ, କ'ଣ କୁହାଯିବ? Inter state. ଟିକେ କ'ଣ ଲେଖା ହେଇଛି? Applicable for intra state. State ଭିତରେ କିଣା ବିକା ହେଲେ GST apply ହେବ କି? ୟେସ୍, ହେବ। କେତେ ଲିମିଟ୍ କ୍ରସ୍ କଲେ? 50,000। ଏଣ୍ଟର ମାରିବା। ଏଇ print way bill with invoice, way bill ସହିତ ବିଲ୍କୁ ଆପଣ ପ୍ରିଣ୍ଟ କରିବା ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ଆପଣ ୟେସ୍ କରିବେ, ନ ଚାହିଁଲେ ଆପଣ ନୋ କରିବେ। ତାପରେ ଆପଣ ଏଣ୍ଟର ମାରି ପୁରା ସେଭ୍ କରି ନେବେ। ସେଭ୍ କଲା ପରେ କାମ ସରିଯିବ। ପୁଣି ଆଉଥରେ ପୁରା ଏଣ୍ଟର କରିକି ବାକି ତକ ପୁରା ଏଣ୍ଟର ସେଭ୍ କରି ନେବେ। ଆସିବ ଆକ୍ସେପ୍ଟ, ତାପରେ ଏଣ୍ଟର ମାରିବେ, ସେଭ୍ ହେଇଯିବ। ବନ୍ଧୁ, ଏଠି ଆମର କ'ଣ ଓପନ୍ ହେଇଗଲା? ଚିନ୍ମୟ ପ୍ରାଇଭେଟ୍ ଲିମିଟେଡ଼। ଆଶା କରୁଛି ଆପଣମାନେ GST କେମିତି ଆକ୍ଟିଭେସନ୍ ହେଉଛି ଟାଲି ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ GST entry କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।